ଓଡ଼ିଆ ଜୟଫୁଲ୍ ଲାଇଫ୍ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓସ୍ ଦେଖନ୍ତୁ। ଭିଡ଼ିଓସ୍ ଦେଖି ସାରିଲା ପରେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ଦେଇଦିଅନ୍ତୁ।
ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ହୋପ୍ ତ କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ରେ ଅଛି ପୁରା ଇଣ୍ଟରେଷ୍ଟିଂ, ମଜେଦାର ବ୍ଲଗ୍ ଅଛି ଆଜି। ତ ସେଥିପାଇଁ କି ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ନିଶ୍ଚିତ ଦେଖିବେ, ସ୍କିପ୍ କରିବେନି। ତ ବ୍ଲଗ୍ରେ କ'ଣ କ'ଣ ଅଛି ଆଗକୁ ଆପଣମାନେ ନିଜେ ଦେଖନ୍ତୁ, ନିଜେ ଜାଣିପାରିବେ। ଆଉ ଫିର୍ ବି ମୁଁ ଟିକେ ହିଣ୍ଟସ୍ ଦେଇଦେଉଛି। ମୁଁ ଆଜି ବାର୍ବର ହେଇଯାଇଛି। କାହା ପାଇଁ କ'ଣ ହେଇଛି, ବାର୍ବର ହେଇଛି, ସେଇଟା ଆପଣ ନିଜେ ଦେଖନ୍ତୁ, ନିଜେ ଜାଣିପାରିବେ। ଆଉ ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, କାହିଁକି ନା ମୁଁ ଯାହା ବି ଭିଡ଼ିଓଜ୍ ଫ୍ୟୁଚରରେ ଅପଲୋଡ଼ କରିବି, ତାର ସବୁ ନୋଟିଫିକେସନ୍ ଯେମିତି ଆପଣ ପାଇପାରିବେ ସାଙ୍ଗେ ସାଙ୍ଗେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ କରିବେ। ଆଉ କମେଣ୍ଟ ସେକ୍ସନକୁ ଯାଇକି କିଛି ବି ଯଦି ସଜେସନ୍ସ ଦେବା ପାଇଁ ଚାହୁଁଛନ୍ତି କି ଭିଡ଼ିଓରେ ମୋଡ଼ିଫିକେସନ୍ ଚାହୁଁଛନ୍ତି, ସେଇଟା ବି ମୋତେ ଜଣାନ୍ତୁ। ଆଉ କେଉଁ ରିଲେଟେଡ଼୍ ଭିଡ଼ିଓ ଦରକାର ବି ସେଇଟା ବି ଜଣାଇ ପାରିବେ। ଆଉ ଆପଣଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଏବେ ଚାଲନ୍ତୁ, ସେଇ କ୍ଲିପ୍ଟା ଟିକେ ମୁଁ ରଖିଛି, କ୍ଲିପ୍ଟା ଏବେ ଦେଖିଦିଅନ୍ତୁ, ତାପରେ ଏକ୍ସଟ୍ରା ମୁଁ କଣ୍ଟିନ୍ୟୁ କରିବି। ପାନିଆନ ନେଇକି ଆସିକି ଚୁଟି କାଟିବାକୁ ବସି ପଡ଼ିଛନ୍ତି।
ରୁହ, କେଡ଼େ ଜୋରସରେ ମାରୁଛ, ମରି ଏକାବେଳେ ଖଣ୍ଡିଆ ହେଇଯିବ। ଧୀରେ ଧୀରେ କର।
କେମିତି କାଟି?
ତମେ କ'ଣ ଭଣ୍ଡାରୀ?
ଗଲା ଭଣ୍ଡାରୀ ତ।
ଏଇଟା ହେଲା ଟ୍ରିମର। ଏଇଟାରେ କାଟିବ, ଏମିତି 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 କରିବ।
କୋଉଠୁ କେମିତି ଆଉ କାଟି ଷ୍ଟାର୍ଟ ଆଉ କଣ କରିବି ବତା ମତେ।
ଏଇଟା ଦେଖ, 15ରେ ଦେଇଛି, ହେଲା 15।
ଆକ୍ଚୁଆଲି ହେୟାର କଟ୍ଟା ସକାଳୁ ଉଠିକି ତାଙ୍କର ମୁଁ ହେୟାର କଟ୍ କଲି। ମାନେ ଉଠୁ ଉଠୁକା ଖାଲି ବ୍ରସ୍ କରିଥିଲି, ଘର ଝାଡ଼ୁଟା ସାରି ଦେଇକି ତାପରେ ତାଙ୍କ ଚୁଟି କାଟିବାକୁ ଲାଗିଗଲି। ତ ତାଙ୍କୁ ମୁଁ ପ୍ରୋସେସ୍ ପଚାରୁଛି, କେମିତି କ'ଣ କରନ୍ତି କ'ଣ, ସେ ମୋତେ ବତଉଛନ୍ତି ଏପଟ ସେପଟ ହେଇ ଟିକେ ଟିକେ ଛୋଟ ମୋଟ ହାଲକା ଫୁଲକା ମଜେଦାର ଝଗଡ଼ା ହେଇ, ମଜେଦାର କଥାବାର୍ତ୍ତା ହେଇ ତାଙ୍କ ହେୟାର କଟ୍ ଫାଇନାଲି କରିଦେଲି। ବଟ୍ ରେଜଲ୍ଟ କେମିତି ଆସିଛି ସେଇଟା ଆଗକୁ ଅଛି, ତ ଭିଡ଼ିଓ ଦେଖନ୍ତୁ। ଆଉ ସେ ମୋତେ ଶିଖାଉଛନ୍ତି। ଟ୍ରିମର୍ ଥରେ ଚାଞ୍ଚିଲି ଯେ ମେଞ୍ଚେ ଚାଞ୍ଚି ହେଇଗଲା ଚୁଟି, କିନ୍ତୁ ଭାଗ୍ୟ ଭଲ କି ସେଇଠୁ ନଥିଲା ବେଶୀ। ସେଇଠୁ କହୁଛନ୍ତି ସେ ଖାଲି ଗୋଟେ ଜାଗାରେ ରାମ୍ପୁଛ, ମୋତେ କାଟୁଛି, ଗେଞ୍ଜି ହେଇଯାଉଛି, ଏ ହେଉଛି, ସିଏ ହେଉଛି, ସବୁ ଏତେ କମ୍ପ୍ଲେନ୍ କରୁଥାନ୍ତି। ମୁଁ ଖାଲି କହୁଥାଏ ଯେ ମୁଁ ତ ଆଜି ପ୍ରଥମ ଥର ତୁମର ହେୟାର କଟ୍ କରୁଛି, ଆଉ ମୋତେ ଥୋଡ଼ି ଆସିବ ଯେ ତୁମେ ମୋତେ କହୁଛ। ହଁ, ଆଗରୁ ମୁଁ ଗୁନୁର ହେୟାର କଟ୍ କରିଛି, ବଟ୍ ଗୁନୁର ଖାଲି ସାଇଜ୍ କରେ, ନା କି ମୁଁ ପ୍ରପର୍ ଟାଇପ୍ର ହେୟାର କଟ୍ ତାକୁ କେବେ ଦେଇଛି। ଖାଲି ତଳୁ ଏମିତି ସାଇଜ୍ କରିଦିଏ। ଗୁନୁର ତ ପୁରା ଏମିତି ହେୟାର କଟ୍ କରି ବି ଆସେନି ନା। ବଟ୍ ପୁଅମାନଙ୍କର ଯେମିତି ପୁରା ସାଇଜ୍ରେ ଉପରୁ ତଳ ଯାକେ, ପଛପଟେ ଟିକେ ଟିକେ ଚୁଟି ଥିବ, ଆଗପଟେ ଯେତିକି ଚୁଟି ଦରକାର ସେମିତି ସେମିତି, ତ ସେଇଟା କରିବା ଟିକେ ଡିଫିକଲ୍ଟ। ତ ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି। ଆଜିର ଭିଡ଼ିଓଟି ନା ପୁରା ଏଇ ଟାଇପ୍ର ହିଁ ଅଛି। ମତଲବ ଏଇ ଟାଇପ୍ର ମାନେ ଖାଲି ଓନ୍ଲି BSS hair cut ନାହିଁ, ବହୁତ କିଛି ଜିନିଷ ଅଛି। ମୋତେ ଆଜି ବହୁତ ଖୁସି ଲାଗୁଛି, କାହିଁକିନା 2ଟା ମୁଁ ନୂଆ ଜିନିଷ କରିଛି। ତା ସହିତ ସକାଳୁ ସକାଳୁ ଆଜି ଗୋଟେ ବଢ଼ିଆ ଜିନିଷଟେ ବି ମୁଁ, ମତଲବ ନୂଆ ଜିନିଷଟେ ମୋର ଅପଡ଼େଟ୍ ହେଇଗଲା ୟୁଟ୍ୟୁବରେ, ତ ସେଥିପାଇଁକି ବି ମୁଁ ବହୁତ ଖୁସି। ଆଉ ତ ଭିଡ଼ିଓକୁ ଦେଖନ୍ତୁ ଆଗକୁ।
ଚୁଟି ଗୁଡ଼ା ମୋର କାଇଁ ପାଚିବ?
ତମେ ନହେଲେ କ'ଣ ଆଉ ଟୋକି ହେଇକି ଅଛ ନା କ'ଣ?
ଆଉ ଘଣ୍ଟେ।
ହୁଁ।
ମତେ ଏତିକି ହେଇକି ଆଉ ଥରେ ବାହା ହେଲେ ବାହାଘର ହେବେ ଲୋକମାନେ ଲାଇନ୍ ଲାଗିଯିବେ।
ଆଉ ମୁଁ ବି ବାହାଘର ହେଲେ ବି ମୋତେ 50 60 ଝିଅ ଲାଇନ୍ ଲାଗିଯିବେନି?
ପୁଅମାନେ ତ ଯେବେ ବାହା ହେଲେ ଲାଇନ୍ ଲାଗନ୍ତି, ଆଉ ସେଟା ଜଣା ଅଛି। ଆଉ ଖାଲି ତ ଝିଅମାନଙ୍କର ଷ୍ଟାମ୍ପ ମାରେ ଆଉ।
ଆଉ କ'ଣ କି, ପୁଅମାନେ କେତେ ବି ବୁଢ଼ା ହେଲେ କ'ଣ ଅଛି ଏଥିରେ? କୁକର କେତେ ବି ପୁରୁଣା ହଉ, ସିଟି ମାରିବା କେବେ ଛାଡ଼ିଦେବ କି? ସେମିତି ଆମେ କେତେ ବି ବୁଢ଼ା ହେଲେ ଝିଅମାନେ ଅନେଇବାଟା ଅନେଇବେ।
ହଁ, ତମେ ତ ଖାଲି ତମକୁ ଝିଅମାନେ ଅନାନ୍ତିନି, ତମେ ମାନେ କୁକର ସିଟି ମାରିବା ଛାଡ଼େନି, କିନ୍ତୁ କୁକରକୁ ଜବରଦସ୍ତି କେହି ସିଟି ମରାନ୍ତିନି ସେମିତି।
ଚାହିଁବାଟା ଚାହିଁବେ। ଆରେ କୁକରରେ କୁକରରେ ଯଦି ନିଆଁ ଲାଗିଲା, ତାହେଲେ ସିଟିଟା ମାରିବାଟା ମାରିବ ସେ।
ତମେ ମାନେ ଚାହିଁବା ଛାଡ଼ିବନି। ହୁଁ ହୁଁ
ଝିଅମାନେ ଯେପର୍ଯ୍ୟନ୍ତ ଫ୍ୟାସନ୍ କରୁଥିବେ, ସେ ପର୍ଯ୍ୟନ୍ତ ପିଲାମାନେ ସିଟି ମାରିବାଟା ମାରିବେ। ନ ମାରିକି ଛାଡ଼ିଦେବେ କି ପିଲାମାନେ?
ହଁ, ସତ। ସବୁ ତ ଭୁଲ ଖାଲି ଝିଅମାନଙ୍କର ଆଉ।
ଝିଅମାନେ ତ ଏତିକି ରଙ୍ଗ କାଢ଼ୁଛନ୍ତି ବୋଲି ପୁଅମାନେ ରଙ୍ଗଉଛନ୍ତି।
ପୁଅମାନଙ୍କ ପାଇଁ ତ ଝିଅ ଆଉ ତମେ ନିଜେ କହିଲ, ଆମ ତ ମୁଣ୍ଡଟା ବଙ୍କା କାହିଁ କରୁଛ?
ନହେଲେ କାହିଁ ରଙ୍ଗାନ୍ତେ? ହେଲା।
ତମ ପାଇଁ ବଙ୍କା କରୁଛି।
ନାଇଁ, ମୋ ପାଇଁ ବଙ୍କା କରନି, ମୋ ପାଇଁ ସିଧା ରଖ।
ତମକୁ ତମକୁ କେମିତି ସୁବିଧା ହବ।
ଜଣା ପଡୁନି ମତେ।
ହେଲା ନା, ସକାଳୁ ସେ ହେୟାର କଟ୍ କରିକି କାମ ଏତିକି ଏତିକି ଲେଟ୍ ହେଇଗଲା। ତ କ'ଣ ରୋଷେଇ ଆଉ କ'ଣ କରିବି ବୋଲି ଭାବିଲି। ବ୍ରେକଫାଷ୍ଟରେ ଗୁନୁ କାଲି ମ୍ୟାଗି ମ୍ୟାଗି ହେଉଥିଲା, ତ ସେଥିପାଇଁ ଟିକେ ମ୍ୟାଗି ବନେଇ ଦେଇଛି। ଗୁନୁର ଖ୍ୱାଇସରେ ଆଜି, ଡିମାଣ୍ଡରେ ଆଜି ମ୍ୟାଗି ବନେଇ ଦେଇଛି। ତ ମ୍ୟାଗି ପୁଣି ସେ ପୁଣି ଦୁଇ ପ୍ରକାର ହେବ ଆମର। ଗୁନୁକୁ ମୁଁ ଟିକେ ଶୁଖା ଶୁଖା ବାଲା ଖାଇବୁ, ଡ୍ରାଏ ଡ୍ରାଏ ବାଲା କମ୍, ମାନେ ନର୍ମାଲ ଯେତିକି ସିଝେ। ବିଏସ୍ଏସ୍ ପୁରା ସିଝିକି ସେ ଯାଉ ଟାଇପ୍ର ହେଇଥିବ ଆଉ ପାଣି ପାଣି ବାଲା ସେ ଖାଆନ୍ତି। ତ ଏମିତି ଦୁଇ ପ୍ରକାରର ମ୍ୟାଗି ବନେଇଛି। ତେବେ ଗୁନୁ ଉଠି ତ ଗଲାଣି, ଯାଉଛି ତାକୁ ବ୍ରସ୍ କରେଇବି ଆଉ ଖୁଆଇବି। ଆଉ ଦେନ୍ ଫିର୍ ଆଗକୁ ଆଉ ଯାହା ବନେଇବି ଭାବୁଛି, ଆଜି ଟିକେ ମିକ୍ସ ବାଲା ଖିଚଡ଼ି ବନେଇଦେବି। ଦେଖିବା ଆଗକୁ କ'ଣ ବନଉଛି, ଖିଚଡ଼ି କି ବିରିୟାନୀ କି କ'ଣ ସେଟା ବନିଯାଉଛି। ଯାହା ହେବ ଆଗକୁ ମୁଁ କଣ୍ଟିନ୍ୟୁ କରିବି, ଆପଣଙ୍କୁ ଦେଖେଇବି। ଦୁଇ ପ୍ରକାର ମ୍ୟାଗି ହେଉଛି, ଦେଖନ୍ତୁ। ଏଇଟା ଆମର ହେଲା ଶୁଖା ବାଲା ମ୍ୟାଗି ଆଉ ବିଏସ୍ଏସ୍ଙ୍କ ମ୍ୟାଗିଟା ମୁଁ ଦେଖେଇ ଦେଉଛି। ତାଙ୍କର କେତେ କେତେ ଟିଭି ଭଲ୍ୟୁମ୍ ଦେଇଛନ୍ତି ଦେଖିଲେ। ଏଇଟା ହେଲା ବିଏସ୍ଏସ୍ଙ୍କର ପାଣି ବାଲା ମ୍ୟାଗି। ଦୁଇ ପ୍ରକାରର ମ୍ୟାଗି ହେଇଛି। ଏବେ ଯାଉଛୁ ଆଉ ଗୁନୁ ଆଉ ମୁଁ ଆମେ ଏବେ ଖାଇଦେବୁ। ଆମର ଗୁନୁର ମୋର ଗୋଟେ ପ୍ଲେଟ୍ରେ ସେୟାରିଂ। ଗୁନୁ ବସିକି ନେପୋଲିସ୍ ଲଗାଉଛି। କାହିଁ ତମ ନେପୋଲିସ୍? କିଏ ଲଗେଇ ଦେଇଥିଲା? ଦେଇ, କୋଉଠି ନେପୋଲିସ୍ ଲଗେଇଛ ଦେଖେଇଦେଲ। ଏଇଠି। ଆଉ ହାତରେ କୋଉଠି ଲଗେଇଛ ଦେଖି। ତମେ ହ୍ୟାଣ୍ଡରେ କୋଉଠି ଲଗେଇଛ ଦେଖେଇଦେଲ। ସୁନ୍ଦର। ହଉ, ହାମୁ କରିବା ଏବେ। ହାମୁ ମାକନ ଖାଇବା। ହଁ, ଖାଇବା ନା ଆମେ ମାକନ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଲି ଖିଚଡ଼ି ବନେଇବି ବୋଲି, ଡାଲ ଖିଚଡ଼ି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜିନିଷଟା ଟ୍ରାଏ କରୁଛି। ଦେଖାଯାଉ କେମିତି କ'ଣ ହେଉଛି, ତ ଜଣା ନାହିଁ। ବଟ୍ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି, କାହିଁକିନା ଭାବୁଛି ଭଲ ହେବ ବୋଲି। ତ ସେଥିପାଇଁ ମୁଁ ଟିକେ ୟୁଟ୍ୟୁବରେ ସର୍ଚ୍ଚ କରିଦେଇଛି ଆଉ ନିଜର ଟିକେ ଆଇଡ଼ିଆ ମିଶେଇକି ଡାଲ ଖିଚଡ଼ି କରିବି। ତ ସେଥିପାଇଁ ମୁଁ ସବୁ ରଖିଦେଇଛି। ଏଇଠି ଗୋଟେ କପ୍ ଚାଉଳ ଆଉ ଅଧା କପ୍ ମୁଗ ଡାଲି ନେଇଛି। ଏଇଟା ଆଉ ଅଧା କପ୍ ସବୁ ପ୍ରକାରର ଡାଲି ମିକ୍ସ କରିକି ଅଲରେଡ଼ି ମୁଁ ଆଗରୁ ନେଇଯାଇଛି। ତା ସହିତ ଗୋଟେ ଗାଜର ଆଉ ଗୋଟେ ବଡ଼ ସାଇଜର ଆଳୁ କାଟିକି ନେଇଯାଇଛି। ମୋ ପାଖରେ ଆଉ କିଛି ଭେଜିଟେବଲ୍ସ ନଥିଲା। ଟମାଟୋ ତିନିଟା ବଡ଼ ବଡ଼ ଆଉ ପିଆଜ ତିନିଟା ବଡ଼ ବଡ଼ କାଟିକି ନେଇଯାଇଛି। ତ ଦେଖିଦେଲେ ତ ମୁଁ ଏତିକି ସାରା ସବୁ ଜିନିଷ ନେଇଯାଇଛି। ଚାଲନ୍ତୁ ଏବେ ବନେଇବା। କେବେ ତ ବନେଇନି ଏଇ ଜିନିଷଟା, କେମିତି ବନିବ ବୋଲି ଜାଣିନି। ଫିର୍ ବି ହୋପ୍ ଅଛି କି ଭଲ ବନିବ। ତ ସେଥିପାଇଁ କି ହିଁ ମୁଁ ଟ୍ରାଏ ନଉଛି, ଭାବୁଛି ଭଲ ବନିବ ବୋଲି। ଭଲ ବନିବ ବୋଲି ଭାବିକି ହିଁ ମୁଁ ଟ୍ରାଏ ନଉଛି। ବହୁତ ସନଲାଇଟ୍ ଆସୁଛି, ତ ସେଥିପାଇଁ କି ଫେସ୍ କଳା ହେଇଯାଉଛି। ପାଖାପାଖି ଗୋଟେ ଚାମଚ ତେଲ ଦେଇଦେଇଛି। ମୁଁ ପ୍ରେସର କୁକରରେ ହିଁ ବନଉଛି ଏଇଟା। ଆକୁ ଚାହିଁଲେ ଅଲଗା ଅଲଗା କରିକି ବହୁତ ଜଣ ବନାନ୍ତି। ଜିରା ଟିକେ ପକେଇଦେଲି। ଟିକେ ହେଙ୍ଗୁ ପକେଇ ଦଉଛି। ହେଙ୍ଗୁର ଗୋଟେ ବହୁତ ବଢିଆ ବାସ୍ନା ଥାଏ, ତ ସେଥିପାଇଁ ହେଙ୍ଗୁ ଆଡ୍ କରିଦେଲି। ଲଙ୍କା, ଭୃସଙ୍ଗ ପତ୍ର, ସବୁ ଫୁଟିଗଲା। ଏବେ ପିଆଜ, ମୁଁ ମୋ ପ୍ରୋସେସରେ ବନେଇ ଦଉଛି। ପିଆଜ ଟିକେ ହାଲକା ଫ୍ରାଏ କରିଦେବା। ଦେଖନ୍ତୁ, ପିଆଜ ହାଲକା ଭାଜି ହେଇଗଲା। ଆପଣ ଏବେ ଚାହିଁଲେ ଅଦା ରସୁଣ କଟା ପକେଇ ପାରିବେ। ମୁଁ କିନ୍ତୁ ପକେଇ ଦଉଛି, ଅଦା ରସୁଣର ପେଷ୍ଟ ଥିଲା, କଷ୍ଟ ଏଇନେ ବାଟିବାକୁ ବୋଲି ମୁଁ ପକେଇ ଦଉଛି। ତାପରେ ଟିକେ ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲା ପରେ ମୁଁ ରଖିଥିଲି ଟମାଟୋ ଯୋଉ କାଟିକି, ତାକୁ ଦେଖାଉଥିଲି, ତାକୁ ଆଡ୍ କରିଦେଲି। ତାକୁ ଏବେ ମିକ୍ସ କରିଦିଅନ୍ତୁ। ଏବେ ଏଥିରେ ମସଲା ପକେଇବା। ମସଲାରେ ବେଶୀ କିଛି ପଡ଼ାର ନାହିଁ। ମୁଁ ଟିକେ ଏକ୍ସଟ୍ରା ଖାଲି ମ୍ୟାଗି ମସଲା ଆଡ୍ କରିବି, ଆଉ କ'ଣ କ'ଣ ପକଉଛି ଦେଖାଉଛି। ତ ଏବେ ଏଥିରେ ମୁଁ ମସଲାରେ ପକେଇଦେବି ହଳଦୀ ଗୁଣ୍ଡ ଟିକେ ଅଧା ଚାମଚ ଭଳିଆ, ଲଙ୍କାଗୁଣ୍ଡ ଟିକେ, ଗୁନୁ ଖାଇବ ବୋଲି ମୁଁ କମ୍ ପକାଉଛି ଲଙ୍କାଗୁଣ୍ଡ। ଆଉ ମ୍ୟାଗି ମସଲା ଦେଖନ୍ତୁ, ଯେଉଁ ମ୍ୟାଗି ମସଲା ମିଳେ, ଅଧା ପ୍ୟାକେଟ୍ ଭଳିଆ ପକେଇ ଦେଉଛି। ତାକୁ ଏବେ ମିକ୍ସ କରିଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ, ଟିକେ ମୁଁ ଟେଷ୍ଟକୁ ବଢ଼େଇବା ପାଇଁ କି ଚିନି ଟିକେ ଦେଉଛି। ବେଶୀ ଦେବେନି, ମିଠା ମିଠା ଲାଗିଲେ ଭଲ ଲାଗିବନି, କାହିଁକିନା ମସଲା ବାଲା ହେଉଛି। ପୁଦିନା ପତ୍ର ଟିକେ ଦେଇଦେଉଛି। ଏଟାକୁ ଏବେ ଟିକେ ହାଲକା ଭାଜି ଦିଅନ୍ତୁ। ପ୍ରାୟ ସଫ୍ଟ ହେଇଗଲାଣି। ତେବେ ସେଥିରେ ଆମେ ରଖିଥିବା ଡାଲି ଆଉ ଚାଉଳକୁ ଯେଉଁ ମୁଁ ଦେଖାଉଥିଲି ଧୋଇକି, ତାକୁ ପକେଇଦେବା। ତାକୁ ଏବେ ଆ ସହିତ ଟିକେ ଭାଜି ହେବା ପାଇଁକି ଛାଡ଼ିବା। ମୁଁ ଏବେ ଏଥିରେ ଗୋଟା ଡାଲଚିନି ଆଉ ତେଜପତ୍ର, ଗୁଜୁରାତି ଗୋଟେ ପକେଇ ଦଉଛି। ପାଖାପାଖି ଭାଜି ହେଇ ଆସିଲାଣି। ମୁଁ ଏବେ ଏଇଥିରେ କ'ଣ କରିଛି ନା, ଯେତିକି ନେଇଥିଲି ଡାଲି ଆଉ ଚାଉଳ ମିଶେଇକି, ମିନ୍ସ 3 କପ୍ ନେଇଥିଲି, ମୁଁ 9 କପ୍ ପାଣି ଦେଇ ଦେଇଛି। ଆଉ ସେଥିରେ ଆଳୁ, ଗାଜର ସବୁ ମିଶେଇ ଦେଇଛି। ଆଉ ଯେଉଁ ପୁରୁଣା ଡାଲି ଥିଲା ତାକୁ ବି ଦେଇ ଦେଇଛି, ଯୋଉଟା ଡାଲି ବତୁରେଇକି ରଖିଥିଲି, ସବୁ ମିଶେଇ ଦଉଛି ଏବେ ସେଥିରେ। ଯେହେତୁ ବୁଟ ଡାଲି, ହରଡ଼ ଡାଲି ଆଉ ମସୁର ଡାଲି ଟିକେ ସିଝିବା ପାଇଁ କି ଟାଇମ୍ ଲାଗେ, ମୁଁ କ'ଣ କରିଛି କହିଲେ, ତାକୁ ଆଗରୁ ବତୁରେଇ ଦେଇଥିଲି, କାହିଁକିନା ମୁଗ ଡାଲିଟା ଜଲ୍ଦି ସିଝିଯାଏ। ଏବେ ଏହାକୁ ଭଲ ଭାବରେ ଏମିତି ମିକ୍ସ କରିଦିଅନ୍ତୁ। କଭର ଲଗେଇକି ଏବେ 4ଟା ସିଟି ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ହୁଇସିଲ୍ ରିଲିଜ୍ ହେଇଯାଇଛି, ଏଇଭଳିଆ ହେଇଛି। ଠିକଠାକ ତ ବନିଛି ଲାଗୁଛି, ଖାଇଲେ ଟେଷ୍ଟ କଲେ ଜଣା ପଡ଼ିବ କେମିତି ହେଇଛି। ଆଉ ପାଣି ଯାହାକୁ ଦରକାର ସେ ସେଇ ହିସାବରେ ଏକ୍ସଟ୍ରା ଟିକେ ପାଣି ଦେଇଦେବେ। ଆମେ ଏଠି ଶୁଖା ଶୁଖା ଖାଇଦେବୁ। ଦେଖିବା କେମିତି ହେଇଛି କ'ଣ, ଖାଇଲେ ଜଣା ପଡ଼ିବ। ଗୋଟେ କରିଦେଇଛି, ହେଲେ ଜଣା ନାହିଁ କେମିତି ହେଇଥିବ, କ'ଣ ହେଇଥିବ, ଦେଖାଯାଉ। ଆଜି ବହୁତ ଗରମ ହେଲାଣି, ଖରା କମିଯାଇଛି ଯେ, ଆଉ ସରି, ବର୍ଷା କମିଯାଇଛି, ଗରମ ହେଲାଣି। ହାଲତ ଦେଖନ୍ତୁ, ଏମିତି କିଛି ହେଇଗଲାଣି। ଚାଲନ୍ତୁ ଗୁନୁକୁ ନବା, ଖୁଆଇବା, ତାପରେ ଯାଇକି ଜଣା ପଡ଼ିବ ଆକ୍ଚୁଆଲି ସେଟା କେମିତି କ'ଣ ହେଇଛି, କେମିତି ଲାଗୁଛି କ'ଣ। ଖାଇଲା ବେଳେ ମୁଁ ଯାଇକି ପୁଣି ଥରେ ମୁଁ ଖାଇଲା ବେଳେ ଦେଖିବି। ଏବେ ଯାଇ ଗୁନୁକୁ ଖୁଆଏ, ସେ ଖାଇବ କି ନାହିଁ ମୁଁ ଜାଣିନି। ମୁଁ ଏକ୍ସପେରିମେଣ୍ଟ କରିଛି ଆଜି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ। ବିଏସ୍ଏସ୍, ଗୁନୁ ସେମାନଙ୍କୁ କେମିତି ଲାଗିବ କ'ଣ ଜଣା ନାହିଁ। ଆମ ଲେଡ଼ିଜ୍ ମାନଙ୍କର ତ କଥା ହେଲା, ଯାହା ହେଲେ ଯେମିତି ମିଳିଲେ, ଯେମିତି ଯାହା ହେଲେ ବି ଆମେ ଖାଇଦିଅନ୍ତି, ବଟ୍ ସେମାନଙ୍କ କଥା ଦେଖାଯାଉ କ'ଣ ହେଉଛି। ଫ୍ରେଣ୍ଡସ୍, ଆପଣମାନେ ତ ହେୟାର କଟ୍ ମୁଁ କରୁଥିଲି ଦେଖିଲେ, ବଟ୍ ରେଜଲ୍ଟଟା ତ କେହି ଦେଖିପାରିନାହାନ୍ତି। ଚାଲନ୍ତୁ ସରପ୍ରାଇଜ ଦେଇକି ଦେଖିବା ବିଏସ୍ଏସ୍ କେମିତି ଦେଖାଯାଉଛନ୍ତି। ମୁଁ ହେୟାର କଟ୍ ଠିକ୍ ସେ କରିପାରିଛି କି ନାହିଁ କମେଣ୍ଟ ସେକ୍ସନରେ କହିବେ। ଚାଲନ୍ତୁ ଏବେ ବିଏସ୍ଏସ୍ କା ଫେସ୍ ଦେଖିବାକୁ ଯିବା। ଇଏ କେମିତି ଦେଖାଯାଉଛନ୍ତି କହିବେ। ତାଙ୍କ ହେୟାର ଷ୍ଟାଇଲ ଦେଖେଇଦିଏ ଟିକେ ଚାରିଆଡୁ। ମୁଁ କାଟୁଛି, ଏଇଠୁ ଟିକେ ଚାଞ୍ଚି ହେଇଯାଇଛି ଖାଲି ଟିକେ ନାକୁ ଏଇ ଜାଗାଟା।
କୋଉଠି ଚାଞ୍ଚି ହେଇଯାଇଛି?
ଆଉ ଏପଟଟା ପୁରା ପରଫେକ୍ଟ ଅଛି, ଯେମିତି କାଟିବା କଥା କାଟିଛି। ଦେଖନ୍ତୁ, ସେ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ନା? ଆଜି ମୁଁ ଚୁଟି କାଟି ଦେଇଛି ଯେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ନା? କମେଣ୍ଟରେ ନିଶ୍ଚିତ କହିବେ। ଦେଖନ୍ତୁ, ମୁଁ ଚୁଟି ହେୟାର କଟ୍ କରିଛି ସୁନ୍ଦର ଭାବରେ ତାଙ୍କର। ଆଉ କାହିଁ ଯିବେ ବାର୍ବର ପାଖକୁ? ମତେ କେତେ ଟଙ୍କା ଦେଲେ? କେତେ ଟଙ୍କା ଦବ ମତେ?
ଭଣ୍ଡାରୀକୁ 101, ଭଣ୍ଡାରୁଣୀକୁ 101।
ଏଇଟା ଏଇଠି ଗୁନୁ ଆଉ ସମସ୍ତେ ସେମାନେ ବସିଛନ୍ତି, ଗୁନୁ ଆଉ ତା ବାବା। ହେୟାର କଟ୍ ତ ହେଇଗଲା, ଦେଖିଦେଲେ। ଚାଲନ୍ତୁ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ବିଏସ୍ଏସ୍ ତ ଖାଇସାରିଲେଣି ଆଉ ଗୁନୁ ବି ଖାଇସାରିଲାଣି। ଦେଖନ୍ତୁ, ତା ସହିତ ମୁଁ ଆଜି କ'ଣ ବନେଇଛି? ଦହି ଟିକେ ବନେଇଛି ଖାଲି। ତା ସହିତ ଦେଖନ୍ତୁ ଦହି ଆଉ ଖିଚଡ଼ି, ଆଉ କିଛି ବି ବନେଇନି। ଦହିଟା ବହୁତ ଟେଷ୍ଟି ହେଇଥିଲା, ବିଏସ୍ଏସ୍ କହୁଥିଲେ। ଚାଲନ୍ତୁ ଏବେ ଶୁଣି ନେବା ବିଏସ୍ଏସ୍ଙ୍କ ମୁହଁରୁ କି କେମିତି ଲାଗିଲା ତାଙ୍କୁ ଆଜିର ମୋର ନୂଆ ରେସିପି। ଆଜିର ଦିନଟା ଆକ୍ଚୁଆଲି ବହୁତ ବଢ଼ିଆ ଯାଇଛି। ମତେ ଲାଗିଲା କି ଆଜି ଏକ ତ ଗୋଟେ ନୂଆ ଜିନିଷ କଲି। ଏଇଟା ଗୁନୁ ଏଇଠି ରୁମ୍ରେ ଖେଳୁଛି। ତା ସହିତ ନୂଆ ଜିନିଷଟେ ଗୋଟେ କଲି, ଯେମିତିକି ହେୟାର କଟ୍ ଦେଖିଲେ, ନୂଆ ରେସିପିଟେ ଗୋଟେ କଲି। ତାପରେ ଏଇଠି ବିଏସ୍ଏସ୍ ସଜ ହଉଛନ୍ତି, ଖାଇ ବି ସାରି କିଏ ସଜ ହୁଏ? ନୂଆ ରେସିପିଟେ କଲି, ସେଇଟା ବି ଦେଖିନେଲେ। ଆଉ ଗୋଟେ କ'ଣ କଲି? ହଁ, ଆଜି ସନ୍ଧ୍ୟାରେ ଗୋଟେ ସେଲିବ୍ରେସନ ହବ, ବଢ଼ିଆ ସେଲିବ୍ରେସନଟା ହବ, ଯୋଉଟାର ଭିଡ଼ିଓ ଆପଣ ନେକ୍ସଟ ବ୍ଲଗରେ ଦେଖିପାରିବେ କାଲି। ହଁ, କାଲି ଦେଖିପାରିବେ। ହଉ, କୁହନ୍ତୁ କେମିତି ଲାଗିଲା?
ନିଶ୍ଚିତ ଭାବରେ ବହୁତ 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 ବଢିଆ ଲାଗିଲା। ମାଇକ୍ କାଇଁ? ମାଇକ୍ ଦେଇନାହାନ୍ତି।
ଓ ହଉ, କୁହନ୍ତୁ କେମିତି ଲାଗିଲା ଖିଚଡ଼ିଟା ଆଜି? ଟେଷ୍ଟ କେମିତି ଅଛି?
ଠିକ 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 ଠିକ। Mic testing, mic testing.
Mike ଠିକ ଆସିଲା?
ମାଇକ୍ ଟେଷ୍ଟିଂ ଠିକ ଅଛି ମାଇକ୍।
ହଉ, କୁହନ୍ତୁ ଏବେ।
ଖିଚିଡି ବନା ହେଇଥିଲା ଆଜି, ମାନେ ସବୁ ଜିନିଷକୁ ଗୋଳେଇ ଗାଳିକି ଘାଣ୍ଟି ଘୁଣ୍ଟିକି ଗୋଟେ ଏତେ ଓଭର ପ୍ରେସର କୁକରରେ ଏତେ ଓଭର ବନିଥିଲା।
ହଁ, ହେତେ ହବାରୁ ତମେ କେତେ ହବାର ଖାଇଲ?
ଏତିକିରୁ ଏତିକି ମୁଁ ଖାଇଛି, ଚଉଠେ।
ଚଉଠେ? ଚଉଠେ ନା, ପୁରା ତିନି ପା ଖାଇଛନ୍ତି, ମୋ ପାଇଁ ଚଉଠେ ରଖିଛନ୍ତି।
ମୁଁ ଚଉଠେ, ଇଏ 100 ଗ୍ରାମ ଆଉ ହେଲା 350 ଗ୍ରାମ, ବାକି ରେଷ୍ଟ ତା ପାଇଁ ଅଛି।
ହଁ ହଁ
ଖାଇବ ସବୁ ଯାକ ଏତେ ଓଭର। ଆଉ ତା ସହିତ ଦହି ରାଇତା ହେଇଥିଲା, ତା ସହିତ ଆଉ ଗୋଟେ ଆମ୍ବ ହେଇଥିଲା।
ଆମ୍ବ ବି ହେଇଥିଲା, ହଁ, ଆଉ?
ଆଉ ସେତିକି ହେଇଥିଲା, ଆଉ କିଛି ନାହିଁ।
କେମିତି ଲାଗିଲା କୁହନ୍ତୁ?
ହେଇଥିଲା, ଖିଚୁଡ଼ିଟା ମସ୍ତ ହେଇଥିଲା।
କେତେ ଥର ଖାଇଛ, କେତେ ଥର?
ମୁଁ ମାତ୍ର 3 ଟାଇମ୍ସ ଖାଇଛି।
ତିନି ଥର ନେଇକି ସେ ଖାଇଛନ୍ତି ମାନେ।
3 ଟାଇମ୍ସ ଖିଆ ହେଇଛି। ତା ସହିତ ଦହି ରାଇତା 2 ପ୍ଲେଟ୍, ଆମ୍ବ 2 ପ୍ଲେଟ୍, 2 ନମ୍ବର୍ସ ଖାଇଲୁ। ପେଟ ପୁରା ଫୁଲ ଅଛି।
ଏବେ ଚାଲିଲେ ଶୋଇବା ପାଇଁ।
ଶୋଇବା। ମସ୍ତ ଲାଗିଲା ଖିଚିଡ଼ିଟା। ଖିଚିଡ଼ିରେ ଡାଲି ପଡ଼ିଥିଲା, ଭାତ ପଡ଼ିଥିଲା, ଆଉ ଗାଜର ପଡ଼ିଥିଲା, ଆଳୁ ପଡ଼ିଥିଲା, ଟମାଟୋ, ପିଆଜ।
ଟମାଟୋ ପଡିଥିଲା, ପିଆଜ ପଡିଥିଲା, ଧନିଆ ପତ୍ର ପକେଇବାକୁ ଭୁଲି ଯାଇଛି।
ଆଚ୍ଛା, ମ୍ୟାଗି ମସଲାରେ ବୋଧେ ବନେଇଥିଲ ନାଇଁ କି? ମ୍ୟାଗି ମସଲା
ରେସିପିଟା ସେୟାର କରିଛି ଯେ।
ରେସିପିଟା ଆପଣ ଦେଖିନେବେ, ଯଦି ଭଲ ଲାଗିଲା ଆପଣ ନିଶ୍ଚିନ୍ତ ଭାବରେ ତାକୁ ଖାଇବେ, କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ଆମକୁ ଲାଇକ୍ସ ଦେବେ, ଲାଇକ୍ସ ଦେଲା ପରେ ସବସ୍କ୍ରାଇବ ବି କରିନେବେ ଯଦି କରିନାହାନ୍ତି।
ଗୁନୁ ମ୍ୟାଡାମ କଣ କରୁଛନ୍ତି ବସିକି ଦେଖନ୍ତୁ, ଗଗି ଗଲେଣି ସେ, ଗଗି ନିଜେ ନିଜେ ଯାଇ ବସିକି ଗଗ କରିଦେଲାଣି। ହଁ, କୁହନ୍ତୁ, ସବସ୍କ୍ରାଇବ ଯଦି କରିନାହାନ୍ତି, 60% ଭିଡିଓ ସେମିତି ମାନେ ମତଲବ ସବସ୍କ୍ରାଇବ ବାଲା ଦେଖୁଛନ୍ତି, 40% ଲୋକ ଭିଡିଓକୁ ସବସ୍କ୍ରାଇବ ମାନେ ଦେଖୁଛନ୍ତି, ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ସେଥିପାଇଁ କି ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ।
ଆପଣମାନଙ୍କୁ ବିଶେଷ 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 ଅନୁରୋଧ, ରିକ୍ୱେଷ୍ଟ ଅଛି ମୋ ତରଫରୁ ଆଉ ଗୁନୁ ତରଫରୁ ଆଉ ଗୁନୁର ମା ତରଫରୁ।
ମିନ୍ସ ବିଏସ୍ଏସ୍ଙ୍କ ଧର୍ମପତ୍ନୀଙ୍କ ତରଫରୁ, ମିନ୍ସ ମୁଁ।
ତ ଆମ ତିନି ଜଣଙ୍କ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଭିଡ଼ିଓ ଦେଖୁଥିବାରୁ ଆଉ ଆମକୁ ବହୁତ ବହୁତ ଖୁସି ଲାଗୁଛି। ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ସେଥିରେ କମେଣ୍ଟ ଦଉଛନ୍ତି, ଲାଇକ୍ ଦଉଛନ୍ତି, ସେଥିଲାଗି ଆମେ ଡେଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ବନେଇକି ଆଣୁଛୁ।
ଦଉଛୁ। କିଛି ବି ହଉ ନ ହଉ, ଭିଡିଓଟା ବନେଇବାଟା କମ୍ପଲସରି।
ସରି। ତେଣୁକରି ଆପଣମାନେ ଆମର ବି ରିକ୍ୱେଷ୍ଟ ରଖିନିଅନ୍ତୁ, ଯେ ଯେମିତି ଆମେ ଆପଣମାନଙ୍କ ରିକ୍ୱେଷ୍ଟ ରଖିନଉଛୁ।
ହଉ, ଠିକ ଅଛି, ଭିଡିଓଟିକୁ ଏଇଠି ଏଣ୍ଡ କରିବା।
ଠିକ ଅଛି ତ।
ହୋପ୍ କରୁଛି ତ ଆଜିର ଭିଡିଓଟି ଭଲ ଲାଗିଥିବ, ଆଉ ଫିର୍ ବି ଜଣାନ୍ତୁ କେମିତି ଲାଗିଲା। ପୁଣି ଥରେ ଆମର ଦେଖା ହବ ନେକ୍ସଟ ଭିଡିଓରେ। ନେକ୍ସଟ ଭିଡିଓ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ, ଟେକ୍ କେୟାର।